ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ନଲେଜ ଷ୍ଟୋରକୁ। ଆଜି ୟୁଟ୍ୟୁବରେ ମୁଁ ଗୋଟେ ନୂଆ ସେସନ୍ ଷ୍ଟାର୍ଟ କରିବାକୁ ଯାଉଛି, ଯାହାର ନାଁ ହେଉଛି ସଫଳ ଜୀବନ ଦିଶାଧାରା। ଗୋଟେ ବିଦ୍ୟାର୍ଥୀ ଜୀବନ କେମିତି ସଫଳ ହେବ, ତା'ର ଜୀବନ ଲକ୍ଷ୍ୟ କ'ଣ ରହିବା ଦରକାର, ଗୋଟେ ଜଣେ ବିଦ୍ୟାର୍ଥୀ କେମିତି ହେବା ଦରକାର, ସେ ବିଷୟରେ ମୁଁ କହିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ବିଷୟବସ୍ତୁ ଆମେ ନେବା ବିଦ୍ୟାର୍ଥୀ ଜୀବନ। ତାହେଲେ ଜଣେ ବିଦ୍ୟାର୍ଥୀ କେମିତି ହେବା ଉଚିତ, ସେ ବିଷୟରେ ମୁଁ ଆଜି କହିବାକୁ ଯାଉଛି। ବିଦ୍ୟାର୍ଥୀ ଜୀବନ ହେଉଛି ସୁନେଲି ସମୟ। ବିଦ୍ୟାର୍ଥୀ ସମୟଟା ହେଉଛି ସବୁଠୁ ସୁନେଲି ସମୟ ଆମ ଜୀବନ କାଳ ମଧ୍ୟରେ। ଇଂଲିଶରେ ଗୋଟେ କଥା ଅଛି, "Student life is the golden period of life." Student life ହେଉଛି ଗୋଲ୍ଡେନ୍ ପିରିୟଡ଼ ଅଫ୍ ଲାଇଫ୍, ଜୀବନର ସୁନେଲି ସମୟ। ତାପରେ ଜଣେ ଛାତ୍ରର ଚେଷ୍ଟା କିପରି ହେବା ଉଚିତ, ତା'ର ଗୁଣ ରଙ୍ଗ କେମିତି ହେବା ଉଚିତ, ସେ ବିଷୟରେ ମୁଁ ଗୋଟେ ସଂସ୍କୃତ ଗୋଟେ ଶ୍ଲୋକ ଅଛି, କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏହାର ଅର୍ଥ କ'ଣ? କାକ ଚେଷ୍ଟା, କାଉ ଯେମିତି ବହୁତ ଦୂରରେ ଉଡ଼ି ମଧ୍ୟ ଭୂମିରେ ପଡ଼ିଥିବା ଖାଦ୍ୟକୁ ସେ ତୀକ୍ଷ୍ଣ ନଜର ରଖି ତାକୁ ସଂଗ୍ରହ କରେ, ସେମିତି ଜଣେ ବିଦ୍ୟାର୍ଥୀ ମଧ୍ୟ ଯେତେ ଦୁଃଖ କଷ୍ଟ ହେଲେ ମଧ୍ୟ ବିଦ୍ୟାକୁ ଅନ୍ୱେଷଣ କରିବା ପାଇଁ ସବୁ ବାଧାବିଘ୍ନକୁ ସହିଯିବା ଉଚିତ। କାକ ଚେଷ୍ଟା। ତାର ବକ ଧ୍ୟାନ, ବଗ ଯେମିତି ପୋଖରୀ ହୁଡ଼ା ଉପରେ ଗୋଟେ ଗୋଡ଼ରେ ଛିଡ଼ା ହୋଇ ମାଛକୁ ଖାଇବା ପାଇଁ ଧ୍ୟାନମଗ୍ନ ଠିଆ ହୋଇ ରହିଥାଏ ଗୋଟେ ଗୋଡ଼ରେ, ସେମିତି ବିଦ୍ୟାର୍ଥୀ ମଧ୍ୟ ହେବା ଉଚିତ। କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା, କୁକୁର ଯେମିତି ଅଳ୍ପ ନିଦରେ ଶୋଇଥାଏ, ମାନେ ଯେତେ ଧୀରେ ଗଲେ ମଧ୍ୟ ତା ପାଖରେ ସେ ଯେମିତି ଉଠି ପଡ଼େ, ସେମିତି ଜଣେ ବିଦ୍ୟାର୍ଥୀ ମଧ୍ୟ ହେବା ଉଚିତ। ଶ୍ୱାନ ନିଦ୍ରା ତଥୈବଚ, ସେହିପରି ହେବା ଉଚିତ। ଅଳ୍ପାହାରୀ, ଅଳ୍ପାହାରୀ ମାନେ କ'ଣ? ଅଳ୍ପ ଖାଇବ, ଅଳ୍ପ ଖାଦ୍ୟ ଖାଇବ, ଯାହାକି ସୁଷମ ଖାଦ୍ୟ, ଯାହା ତା ଶରୀର ଗଠନରେ ବା ପାଚନ କ୍ରିୟାରେ ସହଜ ହେଉଥିବ, ସୁଷମ ଖାଦ୍ୟ ଖାଇବା ଉଚିତ। ଅଳ୍ପାହାରୀ ଗୃହତ୍ୟାଗୀ, ସବୁଠୁ ବଡ଼ ଜିନିଷ ହେଉଛି ଗୃହତ୍ୟାଗ କରିବା ଉଚିତ। କାହିଁକିନା ବିଦ୍ୟାର୍ଥୀ ଜୀବନ ହେଉଛି କିଛି ଶିଖିବାର ସମୟ, କିଛି ଜାଣିବାର ସମୟ। ସେଥିପାଇଁ ସୁଖ ଏବଂ ସୁଖ ସମୃଦ୍ଧିକୁ ଦୂରେଇବା ଉଚିତ। ସେଥିପାଇଁ ଘରଠୁ ଦୂରରେ ରହିବା ଉଚିତ। ଗୃହତ୍ୟାଗୀ ଛାତ୍ର ସେ ପଞ୍ଚଲକ୍ଷଣ, ଇଏ ହେଉଛି ଯେଉଁ ଗୋଟେ ଛାତ୍ର, ଇଏ ହେଉଛି ପାଞ୍ଚଟି ଲକ୍ଷଣ। ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବାକୁ ଯାଉଛି। ଗୋଟେ ପିଲାଟେ ବତି ଖୁଣ୍ଟ ତଳେ ବସି ପଢ଼ୁଥାଏ। ତାର ଜଣେ ସମ୍ପର୍କୀୟ ଆସି ତାକୁ ପଚାରିଲେ, ତୁମେ ଏତେ ପରିଶ୍ରମ କ'ଣ ପାଇଁ କରୁଛ? ତୁମେ ଯାଇକି ଯେକୌଣସି ଗୋଟେ କମ୍ପାନୀରେ କାମ କର, ଅର୍ଥ ଉପାର୍ଜନ କର। ପିଲାଟି ବହୁତ ସରଳ ଭାବରେ ଗୋଟେ ଉତ୍ତର ଦେଲା, ମହାଶୟ, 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 ଏହା ହେଉଛି ମୋର କିଛି ଅଧ୍ୟୟନ କରିବାର ସମୟ, କିଛି ଗ୍ରହଣ କରିବା, କିଛି ଶିଖିବାର ହେଉଛି ମୋର ସମୟ। ମୁଁ ଯଦି ବର୍ତ୍ତମାନ ମୋ ସମୟକୁ ନଷ୍ଟ କରି ଅନ୍ୟ କୌଣସି ଅର୍ଥ ଉପାର୍ଜନ କାର୍ଯ୍ୟରେ ନିୟୋଜିତ କରେ, ତାହେଲେ ମୋର ଭବିଷ୍ୟତ ଉଜ୍ଜଳ ହେବ କେମିତି? ସେମିତି ପ୍ରତ୍ୟେକ ବିଦ୍ୟାର୍ଥୀ ଆଜି ଯେଉଁ କାମ କରୁଛନ୍ତି, ତାହା ତା'ର ଭବିଷ୍ୟତର ନିର୍ମାଣ ପାଇଁ ଉପଯୋଗ ହେବ। ତେବେ ଚାଲନ୍ତୁ ଶିଖିବା ଆଜିର ନୀତି ଶିକ୍ଷା। କର୍ମୀଠାରୁ ବଳି ଅଭାଗା ଆଉ କେହି ନାହାନ୍ତି, କାରଣ ବିପଦ ବେଳେ ତାହାର କୌଣସି ସାଥୀ ରହନ୍ତି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।